ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ରାଖିପୂର୍ଣ୍ଣିମା ସ୍ପେଶାଲ ରସଗୋଲା କରି ଦେଖେଇବି। ରସଗୋଲା ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା।
ରସଗୋଲା କରିବା ପାଇଁ ପ୍ରଥମେ ଆମେ ଛେନା ଛିଣ୍ଡେଇବା। ସେଥିପାଇଁ ମୁଁ ଏଠି ପ୍ୟାକେଟ୍ କ୍ଷୀର 1 ଲିଟର ନେଇଛି। ତାକୁ ଏବେ ଆମେ ଗରମ କରିବା। ଗ୍ୟାସ୍ ଲଗାଇ ଏବେ ଆମେ ତାକୁ ଭଲକିରି କ୍ଷୀରକୁ ଫୁଟେଇବାକୁ ରଖିବା। ତାପରେ କ୍ଷୀର ଆମର ଭଲକିରି ଫୁଟିଲେ, ଦେଖନ୍ତୁ, କ୍ଷୀର ଆମର ଭଲକିରି ଫୁଟି ଆସିଲାଣି। ଏଇଭଳି ଭାବେ ଆପଣମାନେ ଗୋଳଉଥିବେ। ତାପରେ ଏଥିରେ ଆମେ କିଛି ଭିନେଗାର ଆଉ କିଛି ପାଣି ଅଳ୍ପ ଦେଇକିରି ଆମେ ଛେନା ଛିଣ୍ଡେଇବା। ଖାଲି ଡାଇରେକ୍ଟ ଆପଣ ଭିନେଗାର ପକାଇବେ ନାହିଁ, ସେଥିରେ ଟିକେ ପାଣି ପକାଇବେ ଆଉ ଭିନେଗାରକୁ ଦେଇକିରି ଏଇଭଳି ଭାବେ ଏକଦମ କ୍ଷୀର ଯେତେବେଳେ ଭଲ ଭାବେ ଫୁଟୁଥିବ, ଗ୍ୟାସ୍କୁ ଏକଦମ ସ୍ଲୋ କରିଦେବେ, ନହେଲେ ଗ୍ୟାସ୍ ବନ୍ଦ ବି କରିଦେବେ। ତାପରେ ଧୀରେ ଧୀରେ କରି ଏଇଭଳି ଭାବେ ଆପଣ ଭିନେଗାର ଆଉ ପାଣି ପକାଉଥିବେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଆପଣ ଡଙ୍କି ସାହାଯ୍ୟରେ, ଚାମଚ ସାହାଯ୍ୟରେ ଗୋଳଉଥିବେ। ଦେଖନ୍ତୁ, ଆମର ଛେନା ପୁରା ହେଇଗଲା। ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ତାପରେ ଏବେ ଆମେ ତାକୁ ଗୋଟେ ଭଲ ସୂତା କପଡ଼ାକୁ ଛାଣିଦେବା। ଦେଖନ୍ତୁ, ମୁଁ ଗୋଟେ ଭଲ ସୂତା ପତଳା କପଡ଼ା, ଆପଣ ସେଇଥିରେ ଛେନାକୁ ଛାଣିଦେବେ। ଛାଣି ସାରି ସେଥିରେ ଥଣ୍ଡା ପାଣି ଉପରେ ଟିକେ ପକାଇବେ। ଥଣ୍ଡା ପାଣିଟା ଦେଲେ ଛେନାଟା ଭଲ ହୁଏ। ତାପରେ ଥଣ୍ଡା ପାଣି ଆଉ ଟିକେ ଭଲକିରି ଆମେ ଦେଇଦେବା। ଦେଇସାରିକି ତାକୁ ଏବେ ମୁଁ ଟିକେ ଅଳ୍ପ ଚୁପୁଡ଼ି ଦେଉଛି, ତା ଗରମ ପାଣିଟା ଯିବା ଯାଇ। ଅଳ୍ପ ଟିକେ ଚୁପୁଡ଼ି ସାରିକିରି ତାପରେ ଦେଖନ୍ତୁ, ମୁଁ ଏଇଭଳି ଭାବେ ଟିକେ ଅଳ୍ପ ଚୁପୁଡ଼ି ଦେଉଛି। ଦେଇସାରିକି ପୁଣି ଆମେ ଗୋଟେ ଜାଲି ଉପରେ ତାକୁ ରଖିକିରି ତା ଉପରେ ଆଉ କିଛି ଥଣ୍ଡା ପାଣି ଆମେ ପକାଇବା। ଥଣ୍ଡା ପାଣି ଦେଇସାରିକିରି ତାପରେ ଆମେ ତାକୁ ଅଧଘଣ୍ଟାଏ ପାଇଁ ଛେନାକୁ ବାନ୍ଧିକିରି ରଖିଦେବା। ଦେଖନ୍ତୁ, ଥଣ୍ଡା ପାଣି ମୁଁ ଦେଇସାରିଲି। ତାପରେ ଏବେ ଆମେ ଛେନାକୁ ଟିକେ ଅଳ୍ପ 4-5 ଥର ଜଷ୍ଟ ଏମିତି ଚୁପୁଡ଼ି ଦେବା। ଟିକେ ଅଳ୍ପ କିରି ଚୁପୁଡ଼ି ସାରି ତାକୁ ଏବେ ଛେନାକୁ ମୁଁ ଗୋଟେ ଜାଗାରେ ରଖିଦେଉଛି ଅଧଘଣ୍ଟାଏ ପାଇଁ। ତାପରେ ଅଧଘଣ୍ଟାଏ ପରେ ଆମେ ଦେଖିବା ଆମ ଛେନା କେମିତି ହେଲାଣି। ଦେଖନ୍ତୁ, ଛେନାକୁ ମୁଁ ଏଠି ଅଧଘଣ୍ଟାଏ ରଖିଥିଲି। ଅଧଘଣ୍ଟାଏ ପରେ ଦେଖନ୍ତୁ, ଆମର ଛେନା କେମିତି ହେଇଯାଇଛି। ତାପରେ ଏବେ ଆମେ ଭଲକିରି ଗୋଟେ ଥାଳିରେ ତାକୁ ଏଇଭଳି ଭାବେ ହାତରେ ଭଲକିରି ଚକଟିବା। ଛେନାକୁ ଯେତେ ଚକଟିବେ, ରସଗୋଲା ସେତେ ବହୁତ ବଢ଼ିଆ ନରମ ହେଇଥାଏ। ଆପଣ ମିନିମମ୍ 7-8 ମିନିଟ୍ ଯାଇ ଛେନାକୁ ଏଇଭଳି ଭାବେ ଚକଟିବେ। ବିଲକୁଲ ଆପଣ ତରତରିଆ ହେବେ ନାହିଁ, କାରଣ ଭଲକି ନ ଚକଟିଲେ ରସଗୋଲା ଫାଟିଯିବ। ତାପରେ ଅଧା ମୁଁ ଏଠି ଚକଟି ସାରିଲିଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ମଇଦା ଦେଉଛି। ମଇଦା ଦେଇକିରି ଭଲକିରି ଆମେ ଏବେ ଛେନାକୁ ଚକଟିବା। ଏଇଭଳି ଭାବେ ଦେଖନ୍ତୁ, ଆପଣ ପାପୁଲି ସାହାଯ୍ୟରେ ତାକୁ ଭଲକିରି ଦଳିବେ। ଯେତେ ସମୟ ଆପଣ ଛେନାକୁ ଦଳିବେ, ସେତେ ରସଗୋଲା ଆମର ବହୁତ ନରମ ହେବ। ଦେଖନ୍ତୁ, କେତେ ସୁନ୍ଦର ଆମର ନରମ ହେଇଗଲାଣି ଚକଟାଟା। ତାପରେ ମୁଁ ତାକୁ ଦୁଇ ଭାଗ କରିଦେଉଛି। କରିକିରି ଛୋଟ ଛୋଟ ଗୁଳା କରିକିରି ଆମେ ରଖିବା। ଆପଣ ଆପଣଙ୍କ ସାଇଜରେ ଛୋଟ ବଡ଼ କରିପାରିବେ। ଏଇଭଳି ଭାବେ ମୁଁ ସବୁ ଗୁଳା ତକ କରିଦେଉଛି। କରିକିରି ତାପରେ ହାତରେ ମୁଁ ଏଇଭଳି ଭାବେ ତାକୁ ଏକଦମ ଧୀରେ ଧୀରେ ଗୋଲ ଗୋଲ କରିକିରି ଆମେ ଏବେ ରସଗୋଲା ତିଆରି କରିବା। ବେଶୀ ହାତକୁ ଚାପିକିରି ଆପଣ କରିବେ ନା, ଏକଦମ ସ୍ଲୋ ଭାବେ ହାତକୁ ଧୀରେ ଧୀରେ କରିକିରି ଗୋଲ ଗୋଲ କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକିରି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ରସଗୋଲା ବିଲକୁଲ ବି ଫାଟୁନି। ରସଗୋଲା କଲାବେଳେ ଯଦି ରସଗୋଲା ଫାଟିବ, ତାହେଲେ ସେ ଶିରାରେ ଖୋଲିଯିବ। ସେଥିପାଇଁ ଆପଣମାନେ ପୁରା ଧ୍ୟାନ ରଖି ତାକୁ ଭଲ ଭାବେ ହାତରେ ଧୀରେ ଧୀରେ ଗୋଲ ଗୋଲ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ରସଗୋଲା। ଏଇଭଳି ଭାବେ ଆମେ ସବୁଯାକ ରସଗୋଲା କଲେ। ତାପରେ ଏବେ ମୁଁ ଶିରା ବସାଉଛି। ଶିରା ପାଇଁ ମୁଁ ଏଠି ଗଣ୍ଠ ତାଟିଆ ଚିନି ନେଇଛି। ସେଥିରେ ମୁଁ ଏଇଭଳି ଭାବେ ଆପଣ ଗାଡ଼ୁଆ ଜାଗାରେ ଶିରା କରିବେ, କାରଣ ରସଗୋଲାଟା ବୁଡ଼ିକି ରହିଲେ ଭଲ ଫୁଟିବ। ଯେତେବେଳେ ପୁରା ଶିରାରେ ବୁଡ଼ିକି ରହିବା ଦରକାର। ତାପରେ ମୁଁ ମାପିକିରି ଏଥିରେ 3.5 ତାଟିଆ ପାଣି ଦେଉଛି। ଯେଉଁଥିରେ ଆପଣ ଚିନି ନେବେ, ସେଇଥିରେ ଆପଣ 3.5 ତାଟିଆ ପାଣି ଦେବେ, କାରଣ ଏଇଟା ଶିରାରେ ଫୁଟିବ ରସଗୋଲାଟା, ସେଥିପାଇଁ ବେଶୀ ସମୟ ଯାଇ, ସେଥିପାଇଁ ଟିକେ ବେଶୀ ଶିରା ଆମର ଦରକାର। ତାପରେ ଏବେ ଆମର ଶିରା ଫୁଟିବାକୁ ଦେବା। ହାଇ ଫ୍ଲେମ୍ କରିଦେବା ଆମର ଗ୍ୟାସ୍। ଆଉ ଟିକେ ପାଣି ଦେଇଦେଉଛି, କାରଣ ଯେତେବେଳେ ବହୁତ ଲୋକ ଅଛନ୍ତି, ଯେତେବେଳେ ଶିରା କମି ଆସେ, ସେମାନେ ଉଷୁମ ପାଣି କ'ଣ ପଛରେ ଦିଅନ୍ତି। ସେଇଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଦେଇଛି। ଶିରାଟା ଆମର ଅଧିକା ହେବା ଦରକାର। ସେଥିରେ ମୁଁ ଟିକେ ଅମୁଲ ପକାଇଦେଲି, କାରଣ ଚିନିର ଯେଉଁ କଚଡ଼ା ସବୁ ଥିବ, ସେ ବାହାରି ଆସିବା ପାଇଁ। ଫ୍ଲେମ୍କୁ ଆପଣ ଏଇଭଳି ଭାବେ ଆପଣ ପୁରା ଗ୍ୟାସ୍କୁ ହାଇ ରଖିବେ। ଏଇ ଏମିତି ଶିରା ଫୁଟିଲା ଟାଇମ୍ରେ ସବୁ ରସଗୋଲାକୁ ଆପଣ ଛାଡ଼ିବେ ଗୋଟି ଗୋଟି କରି, ଏକା ବେଳକରେ ପକାଇଦେବେ ନାହିଁ ଆପଣ, କାରଣ ଶିରା ଟିକେ ଥଣ୍ଡା ହେଇଆସିବ। ସେଥିପାଇଁ ଆପଣ ଗୋଟି ଗୋଟି ଭାବେ ରସଗୋଲାକୁ ପକାଇବେ। ପକାଇକିରି ଏବେ 5 ମିନିଟ୍ ପାଇଁ ଆମେ ଏଇ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା ରସଗୋଲାକୁ। ଦେଖନ୍ତୁ, 5 ମିନିଟ୍ ହେଇଗଲା। ମୁଁ କାଢ଼ିକିରି ଆପଣମାନଙ୍କୁ ଦେଖାଇ ଦେଉଛି। ରସଗୋଲା ଆମର କେତେ ସୁନ୍ଦର ଭାବେ କେଡ଼େ କେଡ଼େ ଫୁଲି ଆସିଲାଣି, ଆପଣ ଦେଖିପାରୁଥିବେ। ଏଇଭଳି ଭାବେ ଆମେ 15 ମିନିଟ୍ ଘୋଡ଼େଇକିରି ରସଗୋଲାକୁ ପ୍ରତି 5 ମିନିଟ୍ରେ ଆମେ ଦେଖୁଥିବା ରସଗୋଲାକୁ। ତାପରେ 15 ମିନିଟ୍ ଯାଇ ହାଇ ଫ୍ଲେମ୍ରେ ଘୋଡ଼େଇକିରି ଫୁଟେଇବାକୁ ଦେବା। ତାପରେ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଫୁଟେଇବା। ସେଇଟା ମୁଁ ଟିକେ ଦେଖେଇ ପାରିଲି ନାହିଁ। ଲୋ ଫ୍ଲେମ୍ ମିନିମମ୍ 20 ମିନିଟ୍ ଯାଇ ଆପଣ ରସଗୋଲାକୁ ଫୁଟେଇବେ। 15 ମିନିଟ୍ ହାଇ ଫ୍ଲେମ୍, 5 ମିନିଟ୍ ଲୋ ଫ୍ଲେମ୍ରେ। ତାପରେ ଘଣ୍ଟାଏ ପରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ରସଗୋଲା ଆମର କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଆମର ରସଗୋଲା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।